ଜୟ ଜଗନ୍ନାଥ ସାଙ୍ଗମାନେ, welcome to back to back my channel Sarojdeep ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ବି ଅଛି। ଆପଣମାନେ ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ଥିବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେହେତୁ ମୁଁ ତ ଯାଇଥିଲି ସେଲୁଣି, ଆପଣମାନଙ୍କୁ ଟିକେ ପଛକୁ ନେଇଯିବି, ପଛରେ ଦେଖିବି, ଆପଣମାନଙ୍କୁ ପଛରେ ଦେଖେଇବି। ପଛକୁ ଟିକେ ଫେରିଯିବା, ପଛରେ କ'ଣ ହେଇଥିଲା ଆପଣମାନଙ୍କୁ ଦେଖାଉଛି। ଆଉ ଯେହେତୁ ମୁଁ ଆସି ରୁମ୍ରେ ପହଞ୍ଚି ସାରିଲିଣି ବି, ଫେସ୍ ଫାସ୍ ହେଇସାରିଲିଣି। ଆଉ ଚାଲନ୍ତୁ ମାର୍କେଟ ଯିବା। ଆଜି ତ ମନ ହେଇ ଜଲେବି ଖାଇବାକୁ, ଚାଲନ୍ତୁ ଜିଲାପି ଟିକେ ଖାଇକି ଆସିବା। ଚାଲନ୍ତୁ। ବର୍ତ୍ତମାନ ପାଇଁ ମୁଁ ଆସିଗଲି ସେଲୁନ୍କୁ। ଯେହେତୁ ମୋ ଚୁଟି ଗୁଡ଼ା ବଡ଼ ବଡ଼ ହିଁ ହେଇଥିଲା, ଆଉ ସେଥିପାଇଁ ମୁଁ ଆସିଥିଲି ସେଲୁନ୍ କାଟିବା ପାଇଁ। ଦେଖନ୍ତୁ ଆମର ଭାଇ ଆସିକି ଛିଡ଼ା ହେଇଗଲେ କାଟିବେ ବୋଲିକି। ପୁରା ଭାଇ ଆଜି ପୁରା ବହୁତ ଖୁସି ଯେ ତୁ ମୁଁ ଆଜି ଆସିଛି। ମୁଁ ସବୁବେଳେ ଆସି ଭାଇଙ୍କ କତିରେ କାଟେ, ଆଉ ଭାଇ ସବୁବେଳେ ବହୁତ ଖୁସି ରହୁଛନ୍ତି। ଆଉ ଯେହେତୁ ମୁଁ ଆଜି ଆଇଛି ନା, ବହୁତ ଖୁସି। ଆଉ ଚାଲନ୍ତୁ ଦେଖିବା କେମିତି ସେ ଚୁଟିଟାକୁ କାଟି ଦେଉଛନ୍ତି ଆଉ କେମିତି ଷ୍ଟାଇଲରେ କାଟୁଛନ୍ତି। ଚାଲନ୍ତୁ ଦେଖିବା, let's go. ବର୍ତ୍ତମାନ ପାଇଁ ତ ଚୁଟି କଟା ସରିଗଲା। ଆଉ ଚାଲନ୍ତୁ ଟିକେ ଫେସ୍ ୱାଶ୍ କରିଦେବା। ଟିକେ ମୁହଁରେ ଟିକେ ବ୍ରଣ ବାହାରିଛି ତ, ଚାଲନ୍ତୁ ଟିକେ ଫେସ୍ ୱାଶ୍ କରିଦେବା। ଆମ ଟିଟନ୍ ଭାଇ ବସିଛନ୍ତି ଆଉ ନାଥ ବି ବସିଛନ୍ତି ସିଏ ମୋ ଅପେକ୍ଷାରେ। ଆଉ ଚାଲନ୍ତୁ, ଆମ ଭାଇ ବି ବ୍ୟସ୍ତ ହେଲେଣି କରିବେ ବୋଲିକି।
भाई के चैनल सब्सक्राइब करो, फॉलो करो।
ଆଉ ଚାଲ ଚାଲ କରିକି ତାପରେ ଟିକେ ଆପଣମାନଙ୍କୁ ଦେଖେଇବା କେମିତି ଫେସ୍ ୱାଶ୍ କରୁଛନ୍ତି ଭାଇ। ବର୍ତ୍ତମାନ ପାଇଁ ଆମ ଭାଇ ତାର ଷ୍ଟାର୍ଟ କରିଦେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ସେ ତାର ବ୍ରଣକୁ ବାହାର କରୁଛି। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଫେସ୍ ୱାଶ୍, ଦେଖିବା କ'ଣ ଫେସ୍ ୱାଶ୍ର କମାଲ।
भाई को चेंज करना है, भाई चेंज हो जाएगा।
କ'ଣ ମେସିନ୍ ଫେସିନ୍ ଭାଇ ଆଣି ଥୋଇଦେଲାଣି, କ'ଣ ହବ ଦେଖିବା ଚାଲ। क्या भाई आग लगा दिया।
अरे हाईलाइट तो कम करो, बिल्कुल बढ़ा रखी है यार। बस बाद में आप धोने लगेगा। भाई का फेस वॉश चल रहा है अभी। भाई के फेस पर ज़्यादा ब्लैकिश हो गया था, फर्स्ट टाइम करा रहे हैं भाई फेस वॉश।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଫେସ୍ ୱାଶ୍ କରୁଛି, ମୋତେ ଜଣା ନଥିଲା ଫେସ୍ ୱାଶ୍ କ'ଣ କେମିତି হয় ବୋଲିକି।
ଆଜି ଭାଇ ମୋତେ କରେଇ ଦଉଛି ନିଆଁ ଫିଆଁ କତିରେ ବସେଇକି ପୁରା ହାଲତ ଖରାପ କରିଦେଇ ସାରିଲାଣି ଭାଇ ମୋର। ହଉ ଚାଲନ୍ତୁ ଦେଖିବା ଫେସ୍ ଫାସ୍ କରିକି କୋଉ ଭଳିଆ ଲାଗୁଛି।
My salon, my bro, हमारे बात करा रहे हैं।
ऐसे नहीं, ऐसे नहीं, ऐसे करो।
My salon.
छोटा रहता है ना। भाई का सैलून है, ଭାଇର ସେଲୁନ୍। ସମସ୍ତେ ଆସିବ, ମନେ ରଖିଥିବ, ହସା ରୋଡ, ପରଫ ନଗର, ହାପି ବିగ్ ବଜାର ରୋଡ, ହଲୁର ରୋଡ। ସମସ୍ତେ ଆସିବ ଏଇଠିକି, ଭଲସେ ଫେସ୍ ଫାସ୍ କରିଦେଉଛନ୍ତି ବି, ଆଉ କମ୍ ପଇସାରେ ବି ଫେସ୍ ଫାସ୍ ହେଇଯାଉଛି। ବର୍ତ୍ତମାନ ପାଇଁ ନିଆଁ ଧାସରୁ ଟିକେ କମ୍ ମିଳିଲା ମୋତେ ଶାନ୍ତି। ଏ ଲାଷ୍ଟ ଦେଖିବା ୟା ପରେ କେମିତି, ମାନେ କହିଥିଲା ନା ବ୍ଲାକ୍ଟା ବାହାର କରିଦେବ ବୋଲି, ଦେଖିବା ଆ ପରେ କେମିତି ଲାଗୁଛି।
हाँ, हेलो भाई, क्या हो गया? हम्म। वीडियो कॉल करिए, क्या कर रहे?
ବର୍ତ୍ତମାନ ପାଇଁ ସବୁ ସରିଗଲା, ଫେସ୍ ଫାସ୍ ବି ଆଉ ଚୁଟି କଟା ବି ସରିଗଲା। ଚାଲନ୍ତୁ ପଚାରି ବୁଝିବା ଭାଇ। ଭାଇ, ଆପଣ କେତେ ଖୁସି ହେଇଗଲେ?
आप कितना
चैनल सब्सक्राइब करें और शेयर करें और ज़्यादा से ज़्यादा सपोर्ट करें।
ठीक है, thank you. ତ ଚାଲନ୍ତୁ, ପେମେଣ୍ଟ କରିକି ଘରକୁ ଯିବା। ଘରେ ଫ୍ରେଶ୍ ହେଇକି ପୁଣି ମାର୍କେଟ ଯିବାର ଅଛି। ମାର୍କେଟରେ କିଛି କାମ ଅଛି, କିଛି ସବଜି ଆଣିବାର ଅଛି ଆଉ କିଛି ବି ଖାଇବାର ଅଛି ମାର୍କେଟରେ। ଚାଲନ୍ତୁ ଯିବା, let's go. ବାହାରିଲୁ ଆମେ ତିନି ଜଣ ମାର୍କେଟ ଏବେ। ଚାଲନ୍ତୁ ଦେଖିବା, ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି। ନାଥ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି। ଚାଲନ୍ତୁ ଦେଖିବା, ଚାଲ ଖାଇବା ଜଲପି, ଆଉ ଜଲପି ଖାଇକି ଆସିବା ଘରକୁ। ବର୍ତ୍ତମାନ ପାଇଁ ଆସିକି ଜିଲାପି ଦୋକାନ କତିରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଆମ ନାଥ ଛିଡ଼ା ହେଇଛନ୍ତି ଖାଇବେ ବୋଲି। ଟିଟନ୍ ତାର ମାଗି ସାରିଲାଣି ଆଗତୁରିଆ ଦିଅ ବୋଲିକି। ଆଉ ଚାଲନ୍ତୁ, ଏବେ ଏଇ ଜଲେବି, ଆମ ଜଲେବି ଆସିଗଲା ଅଲରେଡ଼ି। ଟିଟନ୍ ଭାଇ ଧରି ପକେଇଲେ ଆଗତୁରିଆ। ଚାଲ, ଯେହେତୁ ଜଲେବି ଆସିଗଲାଣି, ସମସ୍ତେ ଖାଇଲେଣି, ମୁଁ ଖାଇନାହିଁ। ଆଉ ଚାଲନ୍ତୁ ଖାଇଦେବା ଆଗେ, ନହେଲେ ସରିଯିବ। ଟିଟନ୍ ଭାଇ ଚଲେଇଛି ଆଗତୁରିଆ।
ସରିଲାଣି।
2 ପିସ୍ ତାର ସରିଲାଣି। ଚାଲନ୍ତୁ ଖାଇଦେବା, ଖାଇସାରିକି ଆପଣଙ୍କୁ କହିବୁ କେମିତି ଲାଗିଲା।
ଜଲିବିଟା ବହୁତ ଟେଷ୍ଟ, ସେଥିପାଇଁ ଭଲ ଲାଗୁଛି ଖାଇବା ପାଇଁ।
ଟିଟନ୍ ଭାଇ କହୁଛନ୍ତି ଜଲେବିଟା ଟେଷ୍ଟ ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇବାକୁ। ଗରମ ଗରମ ଅଛି ନା, ଭଲ ଲାଗୁଛି, ସେଥିପାଇଁ ମଜା ବି ଲାଗୁଛି।
ମଜା ବି ଲାଗୁଛି।
ଆଉ ଚାଲନ୍ତୁ ଖାଇସାରି ତାପରେ କହିବୁ ଆପଣଙ୍କୁ କେତେ ଟେଷ୍ଟ ଥିଲା। ନାଥ, ଜଲେବି କେତେ ଟେଷ୍ଟ, କେମିତି ଲାଗୁଛି? ବଢ଼ିଆ। ଉତ୍ତମ ଭାଇ, କେମିତି ଲାଗୁଛି?
ଗରମ ଗରମ ଜଲେବି ଖାଇବାର ଯୋଉ ମଜା, ଖାଇଲେ ହିଁ ଜାଣିବ।
ହଉ ଚାଲନ୍ତୁ ଭାଇ, ଖାଇଦେବା, ତାପରେ ଜାଣିବା ଟିଟନ୍ ଭାଇ କହିଲେ। ଆଉ ବର୍ତ୍ତମାନ ପାଇଁ ଜଲେବି ଖିଆ ସରିଗଲା, ଚାଲନ୍ତୁ ଯିବା ଘରକୁ। ଆଉ ଘରେ ବସିକି, ଘରେ ପହଞ୍ଚିକି ଆପଣଙ୍କୁ ଜଣେଇବି ଜଲେବିର ଟେଷ୍ଟ କେମିତି। ବର୍ତ୍ତମାନ ପାଇଁ ତ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଯେହେତୁ ଜିଲାପି ଖାଇବା ଯାଇଥିଲୁ, ଜିଲାପି ତ ବହୁତ ଟେଷ୍ଟ ଥିଲା। ଜିଲାପି ଖାଇଲୁ, ସମସ୍ତେ ପୁରା ପେଟ ଭରିକି ଖାଇଲେ। ଆଉ ଆସିକି ଏବେ ଘରେ ପହଞ୍ଚିଗଲୁ। ଚାଲନ୍ତୁ, ନାଥ ତ ଏବେ ଆସି ପହଞ୍ଚିଲୁ, ଯେହେତୁ ନାଥ ଗଲେ ରୋଷେଇ କରିବାକୁ, ଆଉ ମୁଁ ତ ଏବେ ଟିକେ ମୋର ବି କାମ ଟିକେ ଅଛି, କପଡ଼ା ଟିକେ ସଫା କରିବି। ଆଉ ରହୁଛି ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ, ନମସ୍କାର।